ନମସ୍କାର। ଆଜି ଆମେ ଯେଉଁ ସେଟ୍ରେ ଅଛୁ, ଏ ସେଟ୍ ହେଉଛି କେମିତି କହିବି କହ ତାର ସେଟ୍ରେ, ଯେଉଁଟା ଗୋଟେ ଫାଇନାଇଟ୍ ସିରିଜ୍ ଜି ସାର୍ଥକରେ ଆସୁଛି। ଏବଂ ଫର୍ଷ୍ଟ ମୁଁ ଆପଣଙ୍କୁ କହିଦିଏ ଯେ 25th ଜାନୁଆରୀ ସନ୍ଧ୍ୟା 8ଟା ବେଳେ ୟାର ଟେଲିକାଷ୍ଟ ହେବ ଆଉ ନିଶ୍ଚୟ ଆପଣମାନେ ଦେଖିବେ। ମୋର ଆଶା ଯେ ନିଶ୍ଚୟ ଏଇଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏବଂ ଆମେ ପର୍ଟିକୁଲାରଲି ମୋତେ ଯଦି ପଚରାଯିବ, ସୋ ଯେଉଁ ଟିମ୍ ୱାଇଜ୍ ଆମେ ଯେଉଁଟା କାମ କରୁଛୁ, ୟାର ଯିଏ ପ୍ରଡ୍ୟୁସର ଅଛନ୍ତି mister Akshay Parija, then the director Sushant Mani, then the cinematographer ଯିଏ କୁନି କହିକି ମୁଁ ଡାକେ କୁନି, ଆଣ୍ଡ ମୋର ଯେଉଁମାନେ କୋ ଆର୍ଟିଷ୍ଟ ଅଛନ୍ତି, ରାଇଟ୍ ଫ୍ରମ୍ ସୁପ୍ରିୟା ଟୁ ହର, ଇସା ଅପା, ବ୍ରଜ ଭାଇ, ଏମାନେ ସମସ୍ତେ ଅଛନ୍ତି ଏଇ ଫାଇନାଇଟ୍ ସିରିଜ୍ରେ। ଆଉ ବହୁତ ଖୁସି ଲାଗିଲା ଯେ ଯେଉଁ ହିସାବରେ ପ୍ରତ୍ୟେକଟି ଜିନିଷର ଡିଟେଲିଂ କରାହେଇଛି ଯେ ଲାଇକ୍ କ୍ୟାରେକ୍ଟର କେମିତି ହେବା ଦରକାର, କ୍ୟାରେକ୍ଟରର କ୍ଲୋଜ୍ କେମିତି ହେବା ଦରକାର, ସେଟ୍ର କଲର୍ କେମିତି ହେବା ଦରକାର, ଏ ପ୍ରତ୍ୟେକଟି ଜିନିଷର ଡିଟେଲିଂ କରାହେଇଛି। ଆଉ ସେଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ଏଇ ଯେଉଁ ପର୍ଟିକୁଲାର ଆମେ ଯେଉଁ ଫାଇନାଇଟ୍ ସିରିଜ୍ କରୁଛୁ ସେଥିରେ। ଏବଂ that credit goes to Zee ସାର୍ଥକକୁ ତ ନିଶ୍ଚିତ ଭାବରେ ଦେବି ଆଣ୍ଡ the ପ୍ରଡ୍ୟୁସରଙ୍କୁ, ତା ସହିତ ଯେଉଁମାନେ ତାର କ୍ରୁ ମେମ୍ବର୍ସ ଅଛନ୍ତି, ଯେଉଁମାନେ ଜି ସାର୍ଥକରୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ଶ୍ରୀଜିତ କୁହନ୍ତୁ, ଅଲକା କୁହନ୍ତୁ, ଏଠି ଆମର ଯିଏ ଅଛନ୍ତି ପବ୍ଲିସିଟିର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, Jyoti and Jayant and all these people, ବହୁତ ବହୁତ ସେମାନେ ଟେକ୍ କେୟାର କରିଛନ୍ତି, ରାଇଟ୍ ଫ୍ରମ୍ the ପ୍ରୋମୋଠୁ ନେଇକରି ସୁଟିଂ ଭିତରେ ଆମେ ଯାହା ଯାହା କରୁଛୁ, ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ। ସୋ ସେଇଟା ଗୋଟେ ବହୁତ ବଡ଼ ଏବଂ ବହୁତ ଭଲ ଏକ୍ସପିରିଏନ୍ସ ମୋ ପାଇଁ। ଆଉ ଟିଭି ସହିତ ଯେଉଁ ଜିନିଷ କୁହାଯାଏ, ମୋଷ୍ଟ ପ୍ରୋବାବଲି ମୋର ଯେତେ ଦୂର ମନେ ପଡ଼ୁଛି, ବୋଧେ 94ରେ ମୁଁ ଗୋଟେ କରିଥିଲି ସେତେବେଳେ, ଗୋଟେ ଟିଭି ପାଇଁ ଚ୍ୟାନେଲ୍ ପାଇଁ କରିଥିଲି ମୁଁ ଚୋରାବାଲି କହିକି, ଯେଉଁଟା ଆପଣମାନଙ୍କର ଆଜି ବି ତା'ର ଭଲ ପାଇବା ତା ପ୍ରତି ଆପଣମାନଙ୍କର ରହିଛି। ଏବଂ ଯେତେବେଳେ ବି ସେଇଟା ଟେଲିକାଷ୍ଟ ହୁଏ, ସେତେବେଳେ କିଛି ଲୋକଙ୍କର ସେମିତି ଫୋନ୍ ଆସେ ଯେ ଭାଇ, ଏଇଟା ଦେଉଛି ଆଉ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ମୋତେ ଲାଗୁଛି ଯେ ଇଏ ସେମିତି ଗୋଟେ ମାଇଲ୍ ଷ୍ଟୋନ୍ ହେବ ଏବଂ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ବର୍ଗର ଲୋକଙ୍କୁ ଏଇଟା ନିଶ୍ଚୟ ଅପିଲ୍ କରିବ ଆଉ ବହୁତ ଭଲ ବି ଲାଗିବ। ଆଉ ବାକି ରହିଲା ଯେ ଅନେକ ଦିନ ପରେ ମୁଁ କାହିଁକି ଆସିଛି, ଏ ପ୍ରଶ୍ନ ବି ବହୁତ ଲୋକଙ୍କ ଭିତରେ ଅଛି। ବଟ୍ ଆଜ୍ ଆନ୍ ଆର୍ଟିଷ୍ଟ, ଯେତେବେଳେ କୌଣସି ଭଲ ଜିନିଷ ଆଖି ଆଗରେ ଥାଏ ବା ଭଲ ଜିନିଷ କରିବାର ଯଦି ଗୋଟେ କିଛି ସ୍କୋପ୍ ଥାଏ, ଆଉ ତା ସହିତ ଯଦି ଗୋଟେ ଭଲ ଟିମ୍ ମିଳେ କାମ କରିବା ପାଇଁ, ସେଇଟା ଆହୁରି ଭଲ ଲାଗେ କାମ କରିବା ପାଇଁ। ଆଉ ଡେଲି ମର୍ଣ୍ଣିଂରୁ we are starting and evening packup, ୟାଠୁ ଭଲ ଜିନିଷ ଆଉ କ'ଣ ହେଇପାରେ? And I am enjoying.
ଜାନୁଆରୀ 25 ତାରିଖରୁ ସୋମବାରରୁ ଶନିବାର ରାତି 8ଟାରେ ଜି ସାର୍ଥକରେ।